ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବାକୁ ଥିବାରୁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସୁରକ୍ଷା ଦୃଷ୍ଟିରୁ ଓ ପ୍ରାର୍ଥୀପତ୍ର ଦାଖଲ ପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଆଜିଠାରୁ ନାମାଙ୍କନ ପତ୍ର ବିକ୍ରି ଆରମ୍ଭ ହୋଇଥିବା ବେଳେ ଆସନ୍ତା 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 3 ତାରିଖ ଅପରାହ୍ନ 3ଟା ସମୟ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ପଦ୍ମପୁର ଉପଜିଲ୍ଲାପାଳ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ୍ ପେପର ବିକ୍ରି ହେବ ଏବଂ 23ରୁ 30 ତାରିଖ ପର୍ଯ୍ୟନ୍ତ ନମିନେସନ୍ ପେପର ଗ୍ରହଣ କରାଯିବ ଏବଂ 1/10/2019 ପୂର୍ବାହ୍ନ 11 ଘଣ୍ଟା ଠାରୁ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀପତ୍ର ଯେଉଁଟା ଆମର ଚୂଡ଼ାନ୍ତ ହେବ, କେତେ ପ୍ରାର୍ଥୀ ରହିବେ, ସେଟା 3/10/2019 ଗୁରୁବାର ତାରିଖ ଅପରାହ୍ନ 3ଟା ପରେ ଘୋଷଣା କରାଯିବ।